ସାର୍, ଆପଣ ଟିକେ ପରିଚୟ ଦେବେ।
ମୋ ନାଁ ଲକ୍ଷ୍ମୀନାରାୟଣ ଜେନା, ଜଗନ୍ନାଥ ବିଦ୍ୟାପୀଠର ଆସିଷ୍ଟାଣ୍ଟ ଟିଚର।
ସାର୍, କ'ଣ କହିବେ, ଆଜି ଆପଣଙ୍କ ସ୍କୁଲ 5Tରେ ପରିଣତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ କ'ଣ ଧନ୍ୟବାଦ?
ସେଥିପାଇଁ ତ ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଜୀକୁ ଅଶେଷ ଧନ୍ୟବାଦ ଦେବି। ଓଡ଼ିଶାର ଆଜି ସବୁ ଜିଲ୍ଲାମାନଙ୍କରେ ଆଜି 327 ସ୍କୁଲରେ ଆଜି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେଇଛି ଏବଂ ଆମର ସୌଭାଗ୍ୟ ଯେ କଟକ ଜିଲ୍ଲାରେ ଆମର ମଧ୍ୟ 80ଟା ସ୍କୁଲରୁ ଆମର ଗୋଟେ ସ୍କୁଲ ସ୍ଥାନ ପାଇଛି। ସେଥିପାଇଁ ଆମେ ନିଶ୍ଚିତ ଗୌରବାନ୍ୱିତ ମନେ କରୁଛୁ ଏବଂ ପିଲାମାନେ ମଧ୍ୟ ଗୌରବାନ୍ୱିତ ମନେ କରୁଛନ୍ତି। କାରଣ ଏଇ ଯେଉଁ 5T ସ୍ତର ରୂପାନ୍ତରୀକରଣ ହେଲା ଯେ ବିଦ୍ୟାଳୟ ସ୍ତରରେ ଶିକ୍ଷାକୁ ଅଧିକ ଗୁଣାତ୍ମକ ଶିକ୍ଷା ପରିଣତ କରିବା ପାଇଁ ଏବଂ ପିଲାଙ୍କୁ କେମିତି ସ୍ମାର୍ଟ କରାଯିବ, କେମିତି ତାଙ୍କର ଡେଭଲପମେଣ୍ଟ ହେବ ଏବଂ ସବୁ ପ୍ରକାର ପରିସ୍ଥିତିକୁ ଫେସ୍ କରିକି ପିଲାମାନେ କେମିତି ଆଗକୁ ବଢ଼ିବେ ଏବଂ ଟେକ୍ନିକାଲି ସେମାନେ କେମିତି ଆଗକୁ ବଢ଼ିବେ, ସେ ବାବଦରେ ମୁଖ୍ୟମନ୍ତ୍ରୀ ସଚେତନ ଥିବା ଆମେ ନିଶ୍ଚିତ ଭାବରେ କହିପାରୁଛୁ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ 5T secretary ଭି.କେ. ପାଣ୍ଡିଆନ ସାର୍ଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ଆମର ସ୍କୁଲ ସ୍ତରର ଶିକ୍ଷାକୁ ସେମାନେ ଏତେ ପ୍ରାଧାନ୍ୟ ଦେଇ ବିଶ୍ୱସ୍ତରରେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ଆପଣଙ୍କ କେତୋଟି ଆଜି ରୁମ୍ ହେଇଛି?
ଆମର ତ ସ୍ମାର୍ଟ କ୍ଲାସ୍ ରୁମ୍ ଦୁଇଟା, ପ୍ରଥମେ ଦୁଇଟା ସ୍ମାର୍ଟ କ୍ଲାସ୍ ରୁମ୍, ଇ ଲାଇବ୍ରେରୀ ଗୋଟେ ଏବଂ ଆମର ସାଇନ୍ସ ଲ୍ୟାବ୍ ଗୋଟେ, ଇଏ ସବୁ ଉଦ୍ଘାଟନ ହେଇଛି ଏବଂ ସବୁ ଇକ୍ୱିପମେଣ୍ଟ ଲାଗିଛି ଏବଂ ଡ୍ରିଙ୍କିଂ ୱାଟର ଫେସିଲିଟିରୁ ଆରମ୍ଭ କରିକି ଟଏଲେଟ୍ ପର୍ଯ୍ୟନ୍ତ ସବୁ ଫେସିଲିଟିଜ୍ ଆଭେଲେବୁଲ୍ ଅଛି।
ମାନ୍ୟବର ମାହାଙ୍ଗା ବିଧାୟକଙ୍କୁ କ'ଣ କହିବେ ତାଙ୍କର ବିଷୟରେ?
ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାହିଁକିନା ତାଙ୍କର ମଧ୍ୟ ଏ ସ୍କୁଲ ପ୍ରତି ବହୁତ ଅବଦାନ ଅଛି। ତେଣୁ ତାଙ୍କ ପାଇଁ, ତାଙ୍କର ପ୍ରଚେଷ୍ଟା, ତାଙ୍କ ପାଇଁ ଏ ବିଦ୍ୟାଳୟ ଆଗକୁ ବଢ଼ିପାରିଛି ଏବଂ 5Tରେ ସ୍ଥାନ ପାଇପାରିଛି। ସେଥିପାଇଁ ତାଙ୍କୁ ଆନ୍ତରିକ ଭାବରେ ଜଗନ୍ନାଥ ବିଦ୍ୟାପୀଠ ତରଫରୁ ଆମେ ଅଶେଷ ଧନ୍ୟବାଦ ଅର୍ପଣ କରିବୁ।
ମୁଁ ଜଗନ୍ନାଥ ଉଚ୍ଚ ବିଦ୍ୟାପୀଠର senior most teacher, assistant teacher Gauranga Charan Swain.
ଆପଣଙ୍କର ଆଜି ସ୍କୁଲର 5T inauguration ହେଲା।
ଆଜ୍ଞା।
କ'ଣ କହିବେ ତା ବିଷୟରେ?
5T actually it is a epoch making event which is initiated by our Honorable Chief Minister Naveen Patnaik ji and Honorable 5T Secretary V.K. Pandian sir ji. ବିଦ୍ୟାଳୟ ଶିକ୍ଷାକୁ, ସ୍କୁଲ ସ୍ତରର ବିଦ୍ୟାଳୟ ଶିକ୍ଷାକୁ ବିଶ୍ୱସ୍ତରୀୟ ଶିକ୍ଷାରେ ପରିଣତ କରିବା ପାଇଁ ସେମାନଙ୍କର ଅକୁଣ୍ଠ ପରିଶ୍ରମ, ସେମାନଙ୍କର ଅଯାଚିତ ସ୍ନେହ ଓଡ଼ିଶାକୁ ଗୋଟେ ଅଗ୍ରଣୀ ରାଜ୍ୟ ରୂପେ ପରିଚିତ କରାଇବ ଶିକ୍ଷା କ୍ଷେତ୍ରରେ। ସେଥିପାଇଁ ମୁଁ ବିଦ୍ୟାଳୟ ତରଫରୁ, ପିଲାମାନଙ୍କ ତରଫରୁ, ଅଭିଭାବକମାନଙ୍କ ତରଫରୁ ଏବଂ ମୋର ସହକର୍ମୀ, ମୋର ପ୍ରଧାନ ଶିକ୍ଷକ ସମସ୍ତଙ୍କ ତରଫରୁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଅର୍ପଣ କରୁଛି। ବନ୍ଦେ ଉତ୍କଳ ଜନନୀ।